ତ ହ୍ୟାଲୋ ଭାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କର ଦୀପକ କୁମାର। ମୁଁ ଆଜି ରିଜନିଂର କୋଡ୍ ଆଣ୍ଡ ଡିକୋଡ୍ କ୍ଲାସ୍ ନେଇ ଆସିଛି। ଆଜି ଏଇ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ବେସିକ୍ରୁ ପଢ଼ିବା, ଯାହାଦ୍ୱାରା କି ଏକ୍ଜାମ୍ ହଲ୍ରେ ଯେମିତି ବି କୋଶ୍ଚିନ୍ ଆସୁ, ଆମେ ସବୁ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିପାରିବା, ଯାହାଦ୍ୱାରା କି ଆମକୁ ଆମ ମନରେ ଭୟ ରହିବନି। ଦେଖିବା, ଆଉ ଡେରି କ୍ଲାସ୍ ଷ୍ଟାର୍ଟ କରିଦେବା ନା। Code decode. Code decode is two type of code and decode. First ଆସିଲା ଆମର କ'ଣ? ଲେଟର ବାଲା କୋଡ୍। ଦେନ୍ ଆସିବ କ'ଣ? ନମ୍ବର ବାଲା କୋଡ୍। ତ ଫ୍ରେଣ୍ଡସ୍, ଆମେ ଆଜି କ'ଣ ନା ଲେଟର କୋଡ୍କୁ ଶେଷ କରିବା, ନେକ୍ସଟ କ୍ଲାସ୍ରେ ନମ୍ବର ବାଲା କୋଡ୍ ଶେଷ କରିବା। ଯଦି ବି ସମୟ ମିଳିବ, ଆମେ ନମ୍ବର ବାଲା କୋଡ୍ ଶେଷ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ତ କୋଡ୍ ଡିକୋଡ୍ ଜାଣିଲେ ଆମେ ଏକ୍ଜାମ୍ ହଲ୍ରେ କେମିତି କୋଶ୍ଚିନ୍ ଆସେ, କେତେଟା ଟାଇପ୍ର କୋଶ୍ଚିନ୍ ଆସେ, ଆଜି ସେ ବିଷୟରେ କିଛି ଜାଣିବା। ତ ଟାଇପ୍ ୱାନ୍ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆସିଥିବ କେମିତି? ଆମର କୋଶ୍ଚିନ୍ ଦେଖିବା। ଦେଇଥିବ in a certain code language, in a certain code language, suppose ଜଣଙ୍କ ନାଁ ନେଇ କରିବା first Prakash. Prakash. In a certain code language, Prakash is written as Q S B L B T I. So, in certain code language, Prakash is written as Q S B Q S B L Q S B L B T I. Then Pradeep କ'ଣ ହବ? ପ୍ରଦୀପଟା କ'ଣ ହବ? ତ ଫ୍ରେଣ୍ଡସ୍, ଯଦି ଏଇ ଟାଇପର କୋଶ୍ଚିନ୍ ଦେଖିବାକୁ ପାଇବା, ତ ଫାର୍ଷ୍ଟ ଆମେ କ'ଣ, ଏଇଟା ହେଉଛି କୋଡ୍ ଆଉ ଡିକୋଡ୍ ହେଉଛି କ'ଣ? ଏଟା ଡିକୋଡ୍। ସେମିତି ଆମେ ଏଟା କୋଡ୍ ଆଉ ଡିକୋଡ୍ ବାହାର କରିବା। ତ କୋଡ୍ ଆମର କ'ଣ ଦେଇଦେଲା? Prakash, P R A K A S H, Prakash. Prakash decode କ'ଣ ଦେଇଦେଲା ଦେଖିବା ତାପରେ। Q S B L Q S B L B T I. ତ ଫ୍ରେଣ୍ଡସ୍, ଆମେ ଦେଖିବା, ଏମିତି ଲେଖିଦେଲେ ଫାର୍ଷ୍ଟ, ତାପରେ ଆମେ କ'ଣ ଆନ୍ସର ବାହାର କରିବା। ଯେମିତି ଏଇ ଟାଇପ୍ର ଯେମିତି କ୍ୱେଶ୍ଚନ୍, ଆମେ ଏମିତି ଆନ୍ସର ବାହାର କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବିପାରୁଥିବେ ଯେ ପି ପରେ କ୍ୟୁ ନିଶ୍ଚିତ ଭାବେ +1, ଆର୍ ପରେ ଏସ୍ ହୋଇପାରିବ କି? ନିଶ୍ଚିନ୍ତ +1। ସେମିତି ଏ ପରେ ବି ହେଇପାରିବ +1, କେ ପରେ ଏଲ୍ ହେଇପାରିବ +1, ଏ ପରେ ବି ହେଇପାରିବ +1, ଏସ୍ ପରେ ଟି ହେଇପାରିବ +1, ଏସ୍ ପରେ I ହେଇପାରିବ +1। ତ ଆମେ ଜାଣିଦେଲେ, ଡିକୋଡ୍ ଜାଣିଦେଲେ, ସବୁ +1 1 ହେଇକି ଯାଇଛି। ଦେନ୍ ଆମେ ପ୍ରଦୀପ ଦେଖିବା। ପ୍ରଦୀପକୁ ମୁଁ ଏଇଟା କରୁଛି। ପ୍ରଦୀପ, P R A D I P। ତ ଆମର ଏଠି କ'ଣ ହେଉଥିଲା? ଗୋଟେ ଗୋଟେ ବଢ଼ୁଥିଲା ଲେଟର। ଦେନ୍ ପି ପରେ କ'ଣ ଆସିବ? ଗୋଟେ ଲେଟର ପି କ୍ୟୁ। ଆର୍ ପରେ କ'ଣ ଆସିବ? ଏସ୍। ଏ ପରେ କ'ଣ ଆସିବ? ବି। ଡି ପରେ କ'ଣ ଆସିବ? ଇ। I ପରେ ଜେ, ଟି ପରେ କ୍ୟୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆନ୍ସର ବାହାର କରିଦେଇଛେ। ଆନ୍ସର କ'ଣ ଆମର? Q S B E J Q। ଏଇଟା ହେଉଛି ଆମର ଆନ୍ସର। ଆପଣମାନେ ଟେନସନ୍ ନିଅନ୍ତୁନି, ଆମେ ଆହୁରି ବି ଢେର ସାରା କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା ଏ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଜଲ୍ଦି ଲେଖି ସାରନ୍ତୁ। ଆଉ ଗୋଟେ କୋଶ୍ଚିନ୍ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଭାବି ଅଛି ଯେ ଆପଣମାନେ ଲେଖି ସାରିଥିବେ, ବୁଝି ବି ସାରିଥିବେ ମଧ୍ୟ। ଟାଇପ୍ 2 କ୍ୱେଶ୍ଚନ୍ ଦେଖିବା। ଟାଇପ୍ 2ରେ ଆମେ କ'ଣ ଦୁଇ ଲାଖ ଲେଖିବା। ସେମିତି କ୍ୱେଶ୍ଚନ୍ ଦେଇଥିବ, in a certain code language, in a certain code language, mango is written as Q. Written as କ'ଣ? OCPIQ. Then umbrella କ'ଣ ହେବ? UMBRELLA. Umbrella ଆମର କ'ଣ ହେବ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ କହିଥିଲି? ଫାର୍ଷ୍ଟ ଆମେ କୋଡ଼କୁ ଲେଖିବା, ଦେନ୍ ଡିକୋଡ ଲେଖିବା। ସେମିତି ଅମ୍ବ୍ରେଲା ବାହାର କରିବା। First mango, MANGO, then O decode ଲେଖିବା, OCPIQ। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରୁ କ'ଣ ଜାଣିପାରୁଛନ୍ତି? MNO ଦୁଇ ବଢ଼ିଗଲା। ସେମିତି ABC ଦୁଇ ବଢ଼ିଗଲା, NOP ଦୁଇ ବଢ଼ିଗଲା, GHI +2 ଦୁଇ ବଢ଼ିଗଲା, OQ OPQ +2 ବଢ଼ିଗଲା। ଫ୍ରେଣ୍ଡସ୍, ଆମେ ଜାଣିଦେଲେ ଯେ ସବୁଥିରେ ଦୁଇ ଦୁଇ ଲେଖି ବଢ଼ିଛି। ଦେନ୍ ଆମେ ଅମ୍ବ୍ରେଲା ଦେଖିବା। ସେମିତି ଅମ୍ବ୍ରେଲାରେ ଦୁଇ ଦୁଇ ବଢ଼େଇବା। Umbrella, UMBRELLA, U ପରେ ଆସିବ କ'ଣ? ଦୁଇଟା letter, U V W, M N O V C D ଆସିବ। ଆର ପରେ ଆର ଦୁଇ, R S T E F G L N L N A C। Answer ବାହାରି ପଡ଼ିଲା। ଆପଣମାନେ କୁହନ୍ତୁ, କ୍ଲାସ୍ଟି କେମିତି ଲାଗୁଛି? ଦେନ୍ ଆଉ ଗୋଟେ ଦେଖିବା କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଏଠି ଦୁଇ ବଢ଼ିଛି, ତିନି ବଢ଼ିପାରେ, ଚାରି ବଢ଼ିପାରେ, ପାଞ୍ଚ ବଢ଼ିପାରେ, ମାନେ ଗୋଟେ କୋଡେଡ଼ ୱେରେ ଯାଉଥିବ ତ ଆମେ ଜାଣିବା ଯେ ଆନ୍ସରଟି ଠିକ୍ ବାହାରି ପଡ଼ିବ। ଯଦି କୋଡେଡ଼ ୱେରେ ଯିବନି, ଏଠି ଆସିବ ତିନି, ଏଠି ଆସିବ ପାଞ୍ଚ, ଏଠି ଆସିବ ଆଠ, ଏଠି ନଅ, ଏଠି 12, ଏଟା ଗୋଟେ କୋଡ଼ିଂ କରି ଗଲା କି? ଗଲା ନାହିଁ। ହଁ ନା? ତାମାନେ ଆମେ କ'ଣ ବୁଝିବା? ତାମାନେ ଆମେ ବୁଝିବା ଯେ ଗୋଟେ କୋଡେଡ଼ ୱେରେ ଯିବ। +2 ଗଲା, +2 ଏମିତି ଗଲା ସବୁ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଜଲ୍ଦି ଲେଖି ସାରନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ ଭାବି ଅଛି ଆପଣମାନେ ଲେଖି ସାରିଥିବେ। ଟାଇପ୍ 3 ଦେଖିବା। ଟାଇପ୍ 3ରେ ଆମର କ'ଣ ଆସିଲା ନା, ସେମିତି କ୍ୱେଶ୍ଚନ୍ ଲେଖିବା ଗୋଟେ। In a certain code language, in a certain code language, bat is written as, written as କ'ଣ ହେଲା? Bat is written as, suppose B T A, then hen କ'ଣ ହବ? ଫ୍ରେଣ୍ଡସ୍, ଆମେ କ'ଣ କୋଡ୍ ଲେଖିଦେବା। ବ୍ୟାଟ୍ ଟ୍ୟାବ୍ ହେଇଗଲା, BAT। ତାପରେ ଏଠି କ'ଣ ଲେଖିବା? TAB। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କ'ଣ ଦେଖିବାକୁ ଚାହୁଁଛନ୍ତି ନା ବିଟା ବି ଏଇଠି ରହିଗଲା, ଟି ଟି ଏଇଠି ରହିଗଲା, ଏ କୁ ଏ ରହିଗଲା। ଦେନ୍ ହେନ୍କୁ ଦେଖିବା। ହେନ୍ ଏସ୍ଟା ଏଠିକି ଆସିବ ଭାରି, ଏନ୍ଟା ଏଇଠିକି ଆସିବ ଭାରି, ଇଟା ଏଇଠିକି ଆସିବ ଭାରି। ଆନ୍ସର ବାହାରିଗଲା। ଆଉ ଗୋଟେ କ୍ୱେଶ୍ଚନ ସେମିତି ଦେଖିବା। ଅରେଞ୍ଜ, ସପୋଜ ଅରେଞ୍ଜ ଦେଇଛି, ଦେନ୍ ଏଟା ଦେଇଦେଲା। ଆଉ ଗୋଟେ ଆଣିବା କ'ଣ ନା ରାବିଟ୍ ଆଣିବା। Rabbit, RABBIT, rabbit. Rabbit କ'ଣ ହବ? ତ ଫ୍ରେଣ୍ଡସ୍, ଆମେ ଏଠି କ'ଣ ଦେଖିଲେ? ଓ କୁ ଓ ରହିଗଲା, ଆର୍ କୁ ଆର୍ ରହିଗଲା, ଏ କୁ ଏ ରହିଗଲା, ଏନ୍ କୁ ଏନ୍ ରହିଗଲା, ଜି କି ଜି ରହିଗଲା, ଇ କି ଇ ରହିଗଲା। ଏଇଟା ବି ସେମିତି ରହିଯିବ। ଆର୍ଟା ଏଇଠିକି ଆସିବ ଭାରି, ଏଇଟା ଏଇଠିକି ଆସିବ ଭାରି, ବିଟା ଏଇଠିକି ଆସିବ ଭାରି, ବିଟା ଏଇଠିକି ଆସିବ ଭାରି, ଆଇଟା ଏଇଠିକି ଆସିବ ଭାରି, ଟିଟା ଏଇଠିକି ଆସିବ ଭାରି। ତ ଫ୍ରେଣ୍ଡସ୍, ଭାବେ ଅଛି ଆପଣମାନେ ବୁଝି ସାରିଥିବେ। ନେକ୍ସଟ ଟାଇପ୍ର କ୍ୱେଶ୍ଚନ ଦେଖିବା। ଟାଇପ୍ 4 ଟିକେ ବୁଝିବା କଷ୍ଟ ହବ, କିନ୍ତୁ ବୁଝିଲେ ଆପଣଙ୍କୁ ସହଜ ଲାଗିବ। ଟାଇପ୍ 4, ଟାଇପ୍ 4ରେ କ'ଣ ଆସିଲା ନା, ଟାଇପ୍ 4ରେ ଟିକେ ଆମେ ଅପୋଜିଟ୍ ବାଲା ଲେଟର ଦେଖିବା। ଟିକେ ଅପୋଜିଟ୍ ବାଲା ଦେଇଥିବ ବ୍ଲୁ। ବ୍ଲୁ ରିଟନ୍ ଆଜ୍ କ'ଣ ହେଇଥିବ? Blue is written as ଦେଇଥିବ Y O Then clue କ'ଣ ହେବ? ତ ଫ୍ରେଣ୍ଡସ୍, ଆମେ ଏଥିରୁ କ'ଣ ଦେଖିପାରୁଛେ ଯେ ଯଦି ଆମେ ଏବେ ଦେଖିବା ୱାଇ ରୁ ବି, ଓ ରୁ ଏଲ୍, ଏଫ ରୁ you, ଭି ରୁ ଇ, ତ କ'ଣ ଆମର ସେ କୋଡ଼ିଂ করে ଯାଉନି ସେ। ତ ଆମେ ଏଠି କ'ଣ ଭାବିବା ଯେ ଏଇଟା ଆମର ବି ୱାଇ। ତ ଆମେ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ ଯେଉଁ ଅପୋଜିଟ୍ ଲେଟର ଆସିଥିଲା, ବି ର ୱାଇ ହେଉଥିଲା ଅପୋଜିଟ୍, ଏଲ୍ ର ଅପୋଜିଟ୍ ଓ ହେଉଥିଲା, ୟୁ ର ଅପୋଜିଟ୍ ଏଫ୍ ହେଉଥିଲା, ଇ ର ଅପୋଜିଟ୍ ଭି ହେଉଥିଲା। ତ ଆମେ କେମିତି ମନେ ରଖିଥିଲେ? ବୟ ମନେ ରଖିଥିଲେ, ଲଭ୍ you ଏକ ଫାଲତୁ ଅଙ୍କଲ, ଇଭି ଇଭିନିଂ ବୋଲି ମନେ ରଖିଥିଲେ। ସେମିତି ଆମେ ଏଇଟା ମନେ ରଖିବା। ସି ର ଅପୋଜିଟ୍ କ'ଣ ହେଉଥିଲା? ଏକ୍ସ ହେଇଯାଉଥିଲା। ଏଲ୍ ର ଅପୋଜିଟ୍ କ'ଣ ହେଉଥିଲା? ଲଭ୍ ଓ ହେଇଯାଉଥିଲା। You ର ଅପୋଜିଟ୍ ଏଫ୍, ଫାଲତୁ ଅଙ୍କଲ ଏଫ୍ ହେଇଯାଉଥିଲା। ଦେନ୍ ଇ ର ଅପୋଜିଟ୍ ହେଇଯାଉଥିଲା ଭି ହେଇଯାଉଥିଲା। ଆନ୍ସର ବାହାରିଗଲା। ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଏଇଠି ଆଣିଦେବା। ସପୋଜ ଦେଇଥିବ R O, R O is written as କ'ଣ ହେଇଥିବ? ରିଟନ୍ ଆଜ୍ ଦେଇଥିବ ନା R O, R O is written as suppose then Nihar କ'ଣ ହେବ? LIHAR କ'ଣ ହେବ? ତ ଫ୍ରେଣ୍ଡସ୍, ଏଥିରୁ ଆମେ କ'ଣ ଜାଣିଲେ? ଏ ର ଅପୋଜିଟ୍ ହେଉଛି Z, R opposite I, R opposite I, O ର ଅପୋଜିଟ୍ ଏଲ୍, ଡବ୍ଲ୍ୟୁ ର ଅପୋଜିଟ୍ ଡି। ଆୱାଜ, R opposite I, Indian Railway, Indian Railway, love, D W ଦୁଧ ବାଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବୁଝିପାରୁନାହାନ୍ତି, ପ୍ରିଭିୟସ୍ କ୍ଲାସ୍କୁ ଯାଇକି ଯେଉଁ ଆପଣଙ୍କୁ ବୁଝେଇଥିଲି, ଯେଉଁ ଅପୋଜିଟ୍ ବାଲା ଲେଟର୍ ଆସିବ ଯେଉଁ, ସେଟା ଟିକେ ଦେଖିଦିଅନ୍ତୁ। ତ ଏ ଅପୋଜିଟ୍ କ'ଣ ହେଇଯିବ? ଏମ୍ ହେଇଯିବ, ମୋବାଇଲ ନମ୍ବର କହିଥିଲି। ଆଇର ଅପୋଜିଟ୍ ଆର୍ ହେଇଯିବ। ଦେନ୍ ଏଚ୍ ର ଅପୋଜିଟ୍ ଏସ୍ ହେଇଯିବ, ହାଇସ୍କୁଲ କହିଥିଲି। ଏ ର ଅପୋଜିଟ୍ ଜେଡ୍ ହେଇଯିବ, ଆର୍ ଅପୋଜିଟ୍ I ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଲେଖନ୍ତୁ। ଟାଇପ୍ 5 ହେଉଛି ଲାଷ୍ଟ, ସେଥିରେ ଆମେ ଆଉ କିଛି ବୁଝେଇବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, କମ୍ପିଟେଟିଭ୍ ଗୁରୁଜୀ ଚ୍ୟାନେଲକୁ ଆପଣ ବହୁତ ମାତ୍ରାରେ ଲାଇକ୍ସ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ନିକଟରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଉତ୍ସାହିତ ହୋଇପାରିବି।
ତ ଫ୍ରେଣ୍ଡସ୍, ମୁଁ ଭାବି ଯାଉଛି ଆପଣମାନେ ଲେଖି ସାରିଥିବେ। ଟାଇପ୍ 5 ଦେଖିବା। ଆମର ଟାଇପ୍ 5ରେ କ'ଣ ଆସିବ ନା, ସପୋଜ ଦେଇଥିବ in a certain code language, example, in a certain code language, coconut. Coconut is written as D D D O D D O D D O D O O U V. Then parrot କ'ଣ ହେବ? PARROT, parrot. Parrot କ'ଣ ହେବ? ତ ଫ୍ରେଣ୍ଡସ୍, ଆମେ କ'ଣ କୋଡ଼ ଦେଖିଲା, କୋଡ଼ ଡିକୋଡ ହେଇଗଲା। ତ ଗଲା ଆମର DODOUV। Then parrot. Parrot ଦେଖିବାକୁ ଗଲେ ଆମେ ଫାର୍ଷ୍ଟ ଆଗ ବାହାରିବା coconut, COCONUT, coconut ଆଇଲା ହାରି। ସେ କ'ଣ ଦେଲା? DODODOUV। ତ ଫ୍ରେଣ୍ଡସ୍, ଆମେ ଏଇ କୋଡ଼ିଂରେ କ'ଣ ଦେଖିବାକୁ ପାଉଛେ ନା, ସି ପରେ ଆମର ଡି ଆସିବ, +1 ଆଇଲା ହାରି। ଦେନ୍ ଓ କୁ ଓ ରହିଗଲା, ସି ପରେ ଡି ଆସିବ ହାରି, +1 ରହିଗଲା, ଓ କୁ ଓ ରହିଗଲା। ସେମିତି ଏନ୍ ପରେ ଓ ଆସିବ ହାରି, +1, ୟୁ କୁ ୟୁ ରହିଗଲା, ଟି ପରେ ଭି ଆସିଲା ହାରି। ଏଇଟା ଆମର ଗୋଟେ କୋଡ଼ ଚାଲିଲା କି ଚାଲିଲାନି? ସେମିତି ଆମେ ଦେଖିଦେବା ପ୍ୟାରୋଟ କ'ଣ ହବ। Parrot, PARROT, parrot ଆମର କ'ଣ ଆସିବ ନା, ପି ପରେ ଆସିବ କ'ଣ? ପି ଆସିବ କ'ଣ? ପି ପରେ ପି କ୍ୟୁ ଆସିଲା, ଏ କୁ ଏ ରହିଗଲା, ଆର୍ କୁ ଆର୍ ପରେ ଏସ୍ ଆସିବ ହାରି, ଆର୍ କୁ ଆର୍ ରହିଗଲା। ଓ ପରେ କ'ଣ ଆସିବ? ଓ ପରେ ପି, ପି କୁ ଟି ରହିଗଲା। ସରି ସରି, ମୁଁ ଆପଣଙ୍କୁ ଭୁଲ ହେଇଯାଇଛି। ତ ଏଟା ଆମର କ'ଣ ଆସିବ ନା, ଠିକ୍ ଥିଲା, ଠିକ୍। ପି ପରେ ଆମର କ'ଣ ଆସିବ? +1, କ୍ୟୁ, ଏ କୁ ଏ ରହିଗଲା, ଏ କୁ ଏ ରହିଗଲା। ତାପରେ ଆସିଲା ଆର୍, ଆର୍ ପରେ କ'ଣ ଯିବ? ଏସ୍, ଆର୍ କୁ ଆର୍ ରହିଯିବ। ଦେନ୍ ଓ ପରେ ପି, ପି କୁ ଟି ରହିଗଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଭାବି ପାରୁଛି ଯେ ଆପଣମାନେ ଲେଖି ସାରିଥିବେ, ଏଇ କ୍ଲାସ୍ଟିକୁ ବୁଝି ସାରିଥିବେ। ଆମେ ନେକ୍ସଟ କ୍ଲାସ୍ରେ ଆଲଫାବେଟ୍ କୋଡ଼ିଂ ଡିକୋଡ଼ିଂର ମଜାଦାର କ୍ୱେଶ୍ଚିନ୍ ନେଇ ଆସିବା, ଯେମିତିକି ଆମର ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆସିବ, ଏକ୍ଜାମ୍ ହଲ୍ରେ ଆସୁ ଦେଖିବାକୁ ପାଇବା, ସେଇ ଟାଇପ୍ର କ୍ୱେଶ୍ଚିନ୍ ନେଇ ଆସିବା, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ତ ଆପଣମାନେ ଲେଖି ସାରିଥିବେ। ଏ କ୍ଲାସ୍ଟି ଆମର ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ମଜାଦାର କ୍ୱେଶ୍ଚିନ୍ ନେଇ ଆସିବା, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ ହଲ୍ରେ ଦେଖିବାକୁ ପାଇବେ, ସେ କ୍ୱେଶ୍ଚିନ୍ କରିବାକୁ ମଧ୍ୟ ଭଲ ଲାଗିବ କ୍ୱେଶ୍ଚିନ୍। ତ ରହୁଛି, ନମସ୍କାର।